Sama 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 sama.
ହାଏ ଫ୍ରେଣ୍ଡସ୍, ମାମା ମୁଁ ଏବେ ଆସିଛୁ ସନ୍ଧ୍ୟାବେଳେ ଚାଲିବା ପାଇଁ, ମାନେ ଇଭିନିଂ ୱାକ୍ରେ। ଆଜି ବେଶୀ ବାଟ ପଳେଇ ଆସିଛୁ ଆମ ଘର ପାଖରୁ, ବହୁତ ବାଟ, ବହୁତ ବାଟ ମାନେ 2 କିଲୋମିଟର ହେବ। ହଁ, 2 କିଲୋମିଟର ଭଳିଆ ହେବ। ଆଉ ତ ୱାକ୍ ବହୁତ, ମାନେ ଚାଲିବାଟା ଦେହ ପ୍ରତି ବହୁତ ଭଲ। ତ ଆପଣମାନେ ବି ଚାଲନ୍ତୁ, ଦେହ ବହୁତ ଭଲ ରହିବ। ଲୋକ କେମିତି ଗାଡ଼ି ଚଲାଉଛନ୍ତି ଦେଖ ମାମା। ଆଉ ସମସ୍ତେ ଗାଡ଼ି ବହୁତ ସ୍ଲୋ ଚଲାନ୍ତୁ।
କୋଉଠି ଏକ୍ଜାକ୍ଟ ଲୋକେସନ ଆମକୁ?
ଆମେ ଯିବୁ, ପୁଣି ଫେରିବୁ ଘର ପାଖକୁ ଆଉ ନା। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଭାଇ କ'ଣ କେମିତି ଖାଉଛି। ଭାଇ କ'ଣ ଖାଉଛୁ ଟିକେ ଦେଖେଇଦେଲୁ। ଦେଖା ଟିକେ।
Chicken UP.
Chicken କୁରୁକୁରୁ।
ଚିକେନ କୁରୁକୁରୁ ନା?
ନା।
ଚିକେନ ମାନେ ଚିକେନ ମିଶେଇଛି, କିନ୍ତୁ ୟୁପି ସାଙ୍ଗରେ ରୁଟି। ଆପଣମାନଙ୍କ ଭିତରୁ କିଏ ଖାଇବା ପାଇଁ ଭଲ ପାଆନ୍ତି ୟୁପି ଆଣ୍ଡ ରୁଟି, ଟିକେ ମୋତେ ଜଣେଇବେ କମେଣ୍ଟରେ।
ସେଇଟା ଆମ ସନ୍ଧ୍ୟାବେଳେ।
ସନ୍ଧ୍ୟାବେଳ ଖାଇବା। ଫ୍ରେଣ୍ଡସ୍, ଭାଇଙ୍କର ଏଇଟା ଫୋର୍ଥ ଟାଇମ୍ ଖାଇବା, ଚାରିଥର ଖାଇସାରିଲେଣି ଅଲରେଡ଼ି। ଯେଉଁ ଚିକେନ୍ କରିଥିଲି ଆଜି, ସେ ଚିକେନ୍କୁ ସେ ମାନେ ଚାରିଥର ଖାଇଲେଣି।
ଭାଲ।
ରୁଟି ସାଙ୍ଗରେ ୟୁପି। ତମେ ମୋ ଚିକେନ୍ କେମିତି ହେଇଥିଲା ଆଜି କହିଲୁ? କହ ଟିକେ, ସତରେ କହ, ସତ ପ୍ରଶଂସା କର।
କଣ ଲାଗୁଥିଲା?
ମୁଁ ସତ କହିନି।
ଗୀତ ଯେମିତି।
ହଁ, କହ, ଯଦି ଭଲ ଲାଗୁଥିଲା କହ, ଯଦି ଖରାପ ଲାଗୁଥିଲା କହ।
ଗୋଟେ କଣ ଭଲ କହିବି ତାଇ ବି ମତେ।
କଣ? କଣ କରିବି? ତା ୟୁପି ଭାଇ, ତା ସବୁ ନେଇଯା।
ମୁଁ କହିବିନି କି ତୁ ଆମକୁ ଶିଖେଇଛୁ ଭଲ ଖାଇବା ପାଇଁ।
ତ କହୁନୁ ବି ଶିଖେଇଛି କଣ?
କଣ ଲାଗୁଥିଲା ମାନେ ଯେମିତି ଶିଖ ସେମିତି ଘୋଷି କରିବି ହେଲା। ହଁ।
ମୁଁ ଟିକେ ଭୁଲିଗଲି। ମାନେ ତ ବଢ଼ିଆ ଲାଗୁଥିଲା ପୁରା ଟେଷ୍ଟ, ପୁରା ଅତି ଚର୍ବି ହେଇଥିଲା, ଲୋହ୍ୟ ହେଇଥିଲା, ଶୋଷ୍ୟ ବି ହେଇଥିଲା, ପେୟ ହେଇଥିଲା।
ପେୟ।
ଖାଲି ଉପରେ ଗୋଟେ ସ୍ମୁଥ।
ଖଡ଼ଗ।
ମାନେ ଓଡ଼ିଆ ପାଠ ପଢିଛୁ କୋଉଠି ଶିଖିଛୁ ନା କଣ?
ଆମ ଚାପ୍ଟର ଅଛି ସମୂହ ଦୃଷ୍ଟି। ଏକ ଖଡ଼ଗଟି ଉପରେ ଥିଲା ତ ମୁଁ ଭଲକି ଉପଭୋଗ କରିପାରିଲିନି। ସେ ଖଡ଼ଗଟି ହେଉଛି ଫ୍ୟାନ୍।
ମୁଁ କିଛି ବୁଝିପାରିଲିନି ତମ କଥାରୁ। ଓଡ଼ିଆ ଭାଇ କହିଲୁ।
ଭାଇ।
ଭାଇ, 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 ଓଡ଼ିଆର ତୁ ସ୍ପେଲିଂ କରିବୁ ହେଲା। କ ଷଣ୍ଢ, ଷଣ୍ଢ ସ୍ପେଲିଂ କଲୁ ଦେଖିବା।
SNDH।
ହେ, ଷଣ୍ଢ ମାନେ ଓଡ଼ିଆ ସ୍ପେଲିଂ କର, ମାନେ ସ କୋଉ ସ?
ଦନ୍ତ
ଫ୍ରେଣ୍ଡସ୍, ଭାଇର ଓଡ଼ିଆ କ ଭାଇ କହିଲୁ, ଷଣ୍ଢ ସଟା କୋଉ ସ?
ମୁଁ ଖାଉଛି।
ଏବେ ଓଡ଼ିଆ କଣ?
ଖାଇଲା ଓଡ଼ିଆ କହନ୍ତି କହ।
କଣ?
ନା ଭାଇ, ସତରେ କହ, କୋଉ ସ?
ମୁଁ କଣ ଜାଣିନି, ତୁ ଜାଣିଛୁ ନା?
ତାହେଲେ କହ, କହିକି ତ ଯା। ମା, ମୋର ଖାଇଦେଲେ ଲୋ।
କହିଲୁ।
ମୁଁ ଗପିଲା ଭିତରେ ମୁଁ ଖାଇବା ଆଉ ନାହିଁ।
ଅନ୍ୟ
ମୋ ୟୁପି ଗୋଟେ ନାହିଁ ଆଉ, ଏତିକି ଟିକେ ନହେଲେ ମାଙ୍କଡ଼ ଗୁଡ଼ା ସବୁ।
ଆମେ ଖାଇବି।
ହଉ ତମେ ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଭାଇ କ'ଣ କରୁଛି। କ'ଣ କରୁଛୁ ଭାଇ? ପଢୁଥିଲୁ?
ଲାପଟପ୍ ଖୋଲି, ଲାପଟପ୍ ଖୋଲି।
ସତରେ? ହଉ, ଯାହା ବି କର, ମୁଁ ଏଇନା ଗୋଟେ କ'ଣ କରିବି ଜାଣିଛୁ? ମୁଁ ନା ତୋ ସହିତ ଗୋଟେ ଗେମ୍ ଖେଳିବି ଆସିଛି, ତୁ ମୋତେ ପାରିବୁ ନା ନାହିଁ ଦେଖିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭାଇ ସହିତ କ'ଣ ଗେମ୍ ଖେଳିବା ଦେଖିବା। ଆଁ? ଚାଲେ, ନିଦ ମାରିଲାଣି। ଆମେ ଆଜି ଦିନରେ ରୁଟି ଆଉ ଚିକେନ୍ ଖାଇଲୁ। ଭାଇ କ'ଣ ତାପରେ ୟୁପି ତାର ଇଚ୍ଛା ହେଲା, ତାର ୟୁପିରେ ଚିକେନ୍ ଗୋଳେଇକି ଖାଇଲା, ଆପଣ ତ ଦେଖିଲେ। ତ ଚାଲ ଭାଇ, ତୋ ସହିତ ଗେମ୍ ଖେଳିକି ଟିକେ ମାଇଣ୍ଡ ଫ୍ରେଶ୍ ଲାଗିବ, ମୁଁ ତାପରେ ଯାଇକି ଶୋଇବି। ବାବା ଆସିନାହାନ୍ତି, କ'ଣ କାମରେ ଯାଇଛନ୍ତି, ଆସିବେ ବୋଧେ। ହେଲାଣି ଆସିକି 10:30। ଆସିବେ ଆଉ ଟିକେ ଲେଟ୍ରେ, ବେଳେବେଳେ 10ଟା 10:30 ବେଳକୁ ଆସନ୍ତି। ତାପରେ ପଢ଼ିକି ତାଙ୍କ ବହୁତ ବହିପତ୍ର ପଢ଼ାପଢ଼ି କରି ଶୁଅନ୍ତି। ଆଉ ମମି ତ ତାର ସେ ଘରେ ଅଛି ବେଡ଼ରୁମ୍ରେ। ତାପରେ ଆଜି ତ ଚିକେନ୍ ଆମର ଥିଲା ଅଲରେଡ଼ି, ତ ଖାଲି ରୁଟି ହେଲା। ଆଉ ଭାଇ, ଗୋଟେ ପେପର୍ ଆଉ ପେନ୍ ଦରକାର କିନ୍ତୁ ସେଥିପାଇଁ ଗୋଟେ ପେନ୍ ଆଣିଲୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭାଇ ସହିତ ଛକି ଶୂନ ଖେଳିବା। ତୁ ଛକି ନା ଶୂନ?
ମଜା ଛକି।
ହଁ, ନାଇଁ ଭାଇ ଛକି ପକେଇଲା ଏଠି, ମୁଁ ପକେଇବି ଶୂନ ହେଲା। ତ ଫ୍ରେଣ୍ଡସ୍, ଆମର ହେଇଗଲା କ'ଣ? ଟାଏ।
ହେଇଗଲା।
ଟାଏ ହେଇଗଲା। ଆଉ ଥରେ ଖେଳିବା। ହଉ, ଆଉ ଥରେ ଖେଳିବା।
ବାହାଘର କାର୍ଡ଼ କେଜାଣି।
ହଉ ନାଇଁ, ଏଥର ମୁଁ ଛକି। ଆଁ।
ତ ଇଏ ବି ସେଇଆ। ତ ମାନେ ଆମେମାନେ ଏଠୁ ଜାଣିଲେ କ'ଣ, ଆମ ଦୁଇ ଜଣଙ୍କର ବ୍ରେନ୍ ସେମ୍। ହଉ, ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ କେହି ଜିତିଲେନି, କେହି ହାରିଲେନି।
ଆଉ ମୋର ଏଇଠି ଅଛି ଟିକେଟ୍ ପେଲିନି।
ତ
ଦେଖିବା କୋଣ କାଟେ।
ହଉ, ତ ଫ୍ରେଣ୍ଡସ୍, ଆମ ଛକି ଶୂନ ଖେଳଟି ଆପଣମାନଙ୍କୁ କେମିତି ଲାଗିଲା? କେମିତି ଲାଗିଲା? ଅତି ସୁନ୍ଦର। ତ ଭାଇ, କେତେବେଳେ ଶୋଇବୁ? କେତେବେଳେ?
ଏଇନା ସେ ଜଲ୍ଦି ଉଠି।
ସତରେ କି? ଭାଇ କହୁଛି କିନ୍ତୁ ଜମା ଶୋଇବନି। ଭାଇ ଶୋଉ ଶୋଉ ଲେଟ୍। ଆମେ ପ୍ରାୟ ଶୋଉ ସେଇ ହେଇଯାଏ 12ଟା 1 ଏମିତି ହେଇଯାଏ। ଏମିତି କିଛି କାମ ନାହିଁ, କିନ୍ତୁ ମୁଁ ବେଳେବେଳେ ମୋ ସେ ଯେଉଁ କୋର୍ଟର ଡାଏରୀରେ ସବୁ ଡେଟ୍ ସବୁ ଉଠାଏ। ଆଉ ତାପରେ ଆମେ ଖାଇ ପିଇକି ସେଇ ମୋବାଇଲରେ କ'ଣ ଦେଖେ, ମାନେ ଟିକେ ଭିଡ଼ିଓ ଫିଡ଼ିଓ ଦେଖିବାକୁ ଭଲ ଲାଗେ, ଦେଖେ, ନହେଲେ ମୁଁ ଭିଡ଼ିଓକୁ ଏଡ଼ିଟିଂ କରେ, ଶୋଇବି। ଆଉ ତ ଭାଇ, ଗୁଡ଼୍ ନାଇଟ୍। ଆମର ତ ଖାଇବା ପିଇବା ସରିଯାଇଛି, ପାଣି ପିଇବି, ଶୋଇବି। ଆଉ good night. Hello friends, good morning. ଦେଖନ୍ତୁ, ଭାଇ ସକାଳୁ ସକାଳୁ ଉଠି ପାଠ ପଢ଼ୁଛନ୍ତି। ସବୁଦିନ ପଢ଼ନ୍ତି ଏତିକିବେଳେ, ମୁଁ କିନ୍ତୁ ଉଠି ନଥାଏ, ସେଥିପାଇଁ ଦେଖିପାରେନା। ଆଜି ଜଲ୍ଦି ଜଲ୍ଦି ଉଠି ଯାଇଛି। ଆଉ ଏଠି ମାମା ଉଷୁମ ପାଣି ଆଣି ଭାଇକୁ ଦେଉଛି ପିଇବା ପାଇଁ। ଭାଇର କାଶ ଟିକେ ହେଉଛି। ଭାଇ, ତମ ଫାଇନାଲ୍ ଏକ୍ଜାମ୍ କେବେ?
ମଝିରେ 10 ବେଳେ।
ଫେବୃଆରୀ 10 ବେଳେ।
ନିର୍ବ୍ରତ କରିଥିବରେ।
ସତରେ କି? ଆମ ଭାଇର କୁଆଡ଼େ 10ରୁ ଆରମ୍ଭ ହବ।
ଜଲ୍ଦି ହେଇଯିବ ସାର୍ କହୁଥିଲେ।
ଜଲ୍ଦି ହେଇପାରେ, ନହେଲେ ଦେଖିବା ମଝିରେ ହେଇଯିବ।
ହେଇଲ, ସତରେ କି? ହଉ। ମମି ତାର ସକାଳୁ ଉଠି ରୋଷେଇ କଲାଣି। ମମି, କ'ଣ କ'ଣ କରୁଛୁ ରୋଷେଇ ଆଜି? ମମି, କ'ଣ କ'ଣ କରୁଛୁ ରୋଷେଇ?
ଭାତ, ଡାଲି, ଭଜା, ଶାଗ।
ଦେଖିକି ଆସିବା କ'ଣ କ'ଣ ସବୁ ହେଉଛି। ତ ଫ୍ରେଣ୍ଡସ୍, ସକାଳୁ ଆମର ଚାଲିଛି ରୋଷେଇ। ମାନେ ଏଠି ଭାତ ବସିଛି, ଏଠି ଡାଲି ଆଉ ଶାଗ ବୋଧେ ହବ। ଶାଗ ଭଜା ଭରିକା ସବୁ ହବ। କୁହୁଡ଼ି ଟିକେ ଟିକେ ପଡ଼ିଛି। ଏବେ ତ 8ଟା ହେଲାଣି ବୋଲି କୁହୁଡ଼ି ଇଏ ହେଇଗଲାଣି, ପଡ଼ିଲାଣି, ମୁହଁରେ ଜଣା ପଡ଼ୁଛି। ତ ଫ୍ରେଣ୍ଡ, ସକାଳୁ ସକାଳୁ ମୁଁ ଆସିଯାଇଛି ଆମ ବାଡ଼ିକୁ। ଦେଖିବା ଚାଲନ୍ତୁ କ'ଣ କ'ଣ ସବୁ ଗଛ ହେଲାଣି। ଏଠି ଦେଖନ୍ତୁ, ହେଲାଣି କଖାରୁ ଗଛ, କଖାରୁ ଗଛ ହେଲାଣି, ଶାଗ ଗଛ, ଶାଗ ବି ସବୁ ବହୁତ ବଡ଼ ବଡ଼ ସବୁ ହେଇଗଲାଣି, ପୁରା ଭର୍ତ୍ତି ଶାଗ। ଏଠି ମୂଳା ଗଛ ବି ହେଇଛି, ଯେଉଁଟାକି ମୋତେ ଖାଲି ଦେଖିଲେ ଭଲ ଲାଗେ। ଆପଣମାନଙ୍କ ଭିତରୁ କାହାକୁ ସମସ୍ତଙ୍କୁ ମାନେ ମୂଳା ଖାଇବାକୁ ଭଲ ଲାଗେ, ମୋତେ ଜଣେଇବେ। ଚାଲନ୍ତୁ ଯିବା। ଟିକେ ଆସିଥିଲି, ଟିକେ ବୁଲିକି ପଳେଇଲି। ମମିର ଏଠି ରୋଷେଇ ବସିଛି ସବୁ। ଆଉ ବାଡ଼ିରେ ଆସିଲେ ଫ୍ରେଶ୍ ଲାଗୁଛି। କୁହୁଡ଼ି ବି ପଡ଼ିଛି। ବିଲ ଦେଖିବା, କୁହୁଡ଼ି ପଡ଼ିଛି, ବିଲ ପୁରା ସୁନସାନ, ମୁଁ ଏକା। କ'ଣ କରୁଛୁ ମମି?
ସଜନା ଛୁଇଁ ତରକାରୀ ହେଉଛି।
ସଜନା ଛୁଇଁ ଆଉ କ'ଣ ପକେଇଛୁ?
ତାପରେ ଇଏ ସିମ ପଡ଼ିଛି, ସବୁ ତରକାରୀ ହେବ ଆଉ।
ସଜନା ଛୁଇଁ, ସିମ, ଟମାଟୋ ଆଉ ବାଇଗଣ ପକେଇଛୁ ନା?
ସିମ, ଟମାଟୋ।
ବାଇଗଣ, ୱାଓ, ଟେଷ୍ଟି ତରକାରୀ ମମି କଲାଣି। ଆଦେହରେ କ'ଣ ପକେଇବ ଆଉ? ଏତିକି ନା କ'ଣ ପକେଇବ ଆଉ ଆଦେହରେ?
ଧନିଆ ପତ୍ର ପଡ଼ିଛି ଆଉ ସୋରିଷ ଜିରା ଟିକେ ବଟା ହେଇକିରି ତରକାରୀ ହେବ।
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ପହଞ୍ଚିଗଲି କୋର୍ଟରୁ। ଆଉ ତାପରେ ଭିଡ଼ିଓ କରିବାକୁ ମୋତେ ଟାଇମ୍ ହେଲାନି। ଭାଇକୁ ନେଇ ସ୍କୁଲ ଛାଡ଼ିକି ମୁଁ କୋର୍ଟ ପଳେଇଥିଲି। ଟିକେ ବହୁତ କାମ ଥିଲା ଆଜି, କାମ ସାରିଲି। ଆଉ ଭାଇକୁ ନେବା ପାଇଁ ଆସିଛି। ଭାଇ ତା ସାଙ୍ଗ ସହିତ ସେଠି ଛିଡ଼ା ହେଇଛି।
ତ ହାଇ ଗାଇଜ୍, ଏଇଠି ଏବେ ଆମେ ବ୍ଲକ ସ୍ତରୀୟ ମ୍ୟାଚ୍ ଚାଲିଛି ଭଲିବଲର। ତ ଏଠି ସମସ୍ତେ ଗଦା ହେଇଛନ୍ତି। ଭାଇ ଆଉ ଟେବୁନାନୀ ସେଇଠି ଠିଆ ହେଇଛନ୍ତି। ତ ଏଇଠି ବହୁତ ଲୋକ ବି ଜମା ହେଇଛନ୍ତି। କ୍ରିକେଟର ସରିଲାଣି ଖରାବେଳୁ। ହଉ, ମୁଁ ଯାଉଛି।
ଆଉ ଆଉ ଗୋଟେ ଭାଇ କାହିଁ? ଭାଇ ତ ଏଠି ନ ଆଇଲେ ଯାଇକି ମୁଁ କିଛି ତମେ ଯାହା ଆଣିଛ ଖାଇବାକୁ ଦେବିନି। ଭାଇ ଆକୁ ତ ଫ୍ରେଣ୍ଡସ୍, ଏଠି ଆମେ ଆଣିଛୁ ଯେଉଁ ମୁଁ ମୋ ପାଇଁ ମୋର ଆସିଛି ଚାଟ୍, ଭାଇଙ୍କର ଆସିଛି ବରା ତରକାରୀ, ଆଉ ଗୋଟେ କ'ଣ ବ୍ରେଡ୍ ଚପ୍। ଭାଇ କ'ଣ ହେଉଛି ଗୋଟେ ପିଲା ଭାଇ? ନା ନା, ହବନି। ତମେ 2 ଜଣ ଆଗ ନାଚ, ତାପରେ ଦେବି। କିଛି ଗୋଟେ ଷ୍ଟେପ୍ କରିଦିଅ। ଏତେ ଖରାପ ଷ୍ଟେପ୍ ବି ନୁହଁ ନା, ଭଲ ଷ୍ଟେପ୍। ତାପରେ ଯାଇ ମିଳିବ।
ପଠେଇଦେଲେ।
ଭାଇ ରହିଯା। ଭାଇ କହ, ଗୋଟେ ଷ୍ଟେପ୍ କରିଦେବି, ସାଙ୍ଗେ ସାଙ୍ଗେ ଦେଇଦେବି। ତୁ ଗୋଟେ ଷ୍ଟେପ୍ କର ଜଲ୍ଦି।
ଢିଙ୍କି ଚିକା ଢିଙ୍କି ଚିକା ଢିଙ୍କି।
ଏତେ ଅସନା ନୁହଁ, ନାଚ ଗୋଟେ କୌଣସି ଗୋଟେ ଷ୍ଟେପ୍ କର। କଲେ ମୁଁ ସାଙ୍ଗେ ସାଙ୍ଗେ ହାତକୁ କେମିତି ବଢ଼େଇଦେବି।
ସମେ ସମେ।
ଭାଇ, ମୋ ଟାଇମ୍ ଯାଉଛି।
ସମେ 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 ସମେ।
ତୁ ଗୀତ ବୋଲ। ତୁ ଗୋଟେ ପୁଅ ପିଲା ଝିଅ ପିଲା କଣ୍ଠରେ ବୋଲଲୁ ଗୀତ।
ଓ ହମ ସଫର, ଓ ହମ ସଫର।
ତ ଅସନା ହେଲା। ହଉ ତ ଦେଇଦବା, ବିକଳିଆ ଗୁଡ଼ା ନାଚି ପକେଇଲେ। ହଉ ଛାଡ଼।
ଆଉ ଗାଡ଼ି ଅନ୍ କରି ପଠେଇଦେ।
ନା ଭାଇ, ବାଏ। ହଉ ଯା, ଚାଲ, ମୁଁ ଯାଉଛି, ବାଏ। କ'ଣ ହଉ ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମା ପୁଅ ସାଙ୍ଗ ହେଇ ବସି ଖାଉଛନ୍ତି।
ରଖୁଛି ମାମା ପରଟା ଚା ଖାଉଛି, ଆମେ 11।
ମାମାର ଅତି ବଢ଼ିଆ ଖାଇବା, ମାମାର ପରଟା ଚା। ଆମର ହେଇ ଭାଇଙ୍କର ପୁରା ଭିଟାମିନ୍, ମାମାର ହେଲେ ଭଲ। ଆଙ୍କର 2 ଜଣଙ୍କର ପୁରା ଭିଟାମିନ୍, ଫୁଲ୍ ଅଫ୍ ଭିଟାମିନ୍।
ମୁଁ ଆକୁ ଖାଇବିନି, ମୋର ଇଚ୍ଛା ନାହିଁ।
ଖାଉଛି ଲୋକ ସତ ନେଇକି ଆସିଲେ ଆଳୁଦମ, କିନ୍ତୁ ଟେଷ୍ଟ ଦେଖା ଯାଉଛି, ଦେଖା ସିନା ପୋଡ଼ିଯିବ ଖରାପ ହେଇକି। ଆଉ କ'ଣ ଅଛି ଦେଖା ଟିକେ ମତେ, ମୁଁ ଦେଖିନି ବି।
ତୁ ଖାଇବୁ?
କାହିଁ ଖାଇବିନି? ଦବନି ମତେ ଟିକେ? ହେଇ ତାଙ୍କର ଇଏ ଆଣିଛନ୍ତି ବ୍ରେଡ୍ ଚପ୍ ଆଉ ଆଳୁଦମ, ଏଠି ବରା, ପିଆଜି। ଏଠି ମମି ବି ପରଟା କରିଥିଲା।
ତୋର।
ଏ ତ ନାନୀଟା ଟିକେ ଖାଇପାରିବ କି?
ମଶା ମଶା ଗୁଡ଼ି ଗୁଡ଼ି ଗୋଟେ ମଶା ବେଶୀ ମାରିଦେଲୁ।
ଭାଇ, ନାନୀ ଟିକେ ଖାଇପାରିବ କି?
ନା।
ସେଟା କାହାର ଏତେ?
ବାବା, ତମର ତୋର।
ତମେ ମୋ ପାଖରେ ଟ୍ୟୁସନ ହବ ସମସ୍ତେ, ଚାଲ।
ଚାଲ।
ହଉ।
ହଁ, ଟ୍ୟୁସନ କରିବ। ଟେଷ୍ଟି।
ମୁଁ ଟ୍ୟୁସନ କରିବି ସବୁ, ଚାଲ।
ଯିବା ଆଉ ପହଲେ ପେଟ ପୂଜା।
ପଚାରି ପାଠ କହିବ ହେଲା।
ମୁଁ ଓଡ଼ିଆ ପଢିବି ହେଲା। ପଣସ, ଚକ,
ପଣସ।
ପଣସ ଭାରି ସରସ।
ଚକ କଳ।
ଅରଟ। ଏବେ ଅରଟ ଅଛି।
ପଚାରି।
ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଙ୍କ ବାବୁଙ୍କ ବାଡ଼ିରେ ପଶି, ତାଙ୍କ କୁକୁର ଆସିଲା ଧାଇଁ, ହନୁ ମାଙ୍କଡ଼ ଗଲା ପଳାଇ। ଏଇ ଗୀତ ଥିଲା ସବୁ ଆମ ବେଳେ।
ଖାଉଛୁ ବୋଲି ମାମା ସବୁ କଣ କଣ ଶୁଣିଲାଣି କହିଲ।
Beautiful word.
ଗୋଟେ ଖାଉନୁ, ଏଇଟା ଖାଉନୁ।
ମାମା ଝାଡ଼ି ଦେଇଗଲା ଏମିତି ଖାଦ୍ୟ ଖାଉଛି ବୋଲି।
ଆଳୁରେ କାର୍ବୋହାଇଡ୍ରେଟ୍ ଥାଏ।
ମମି ମତଲବରେ ଦେହକୁ ବହୁତ ଖରାପ ଏସବୁ ଜିନିଷ, ସତ କଥା ବି। ଦିନେ ଅଧେ ଆମକୁ ବେଶୀ ଖାଉଛୁ।
ଏଇଟା ଖାଇବ, ଟମାଟୋ ଚକଟିକିରି ଖାଇବ। ଟମାଟୋ, କାକୁଡ଼ି, ବାଇଗଣ ଏସବୁ ଚକଟି ଚକଟି ଖାଇବ। ନେ ଖାଇବାକୁ।
ହଉ ହଉ, ତ ଫ୍ରେଣ୍ଡସ୍, ଆଜି ଆମେ ଏତିକିରେ ଆମ ଭିଡ଼ିଓଟି ଶେଷ କରୁଛୁ। ତ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଜଲ୍ଦି ଜଲ୍ଦି ଆଗେ ଲାଇକ୍ କରନ୍ତୁ, ତାପରେ କ'ଣ କରନ୍ତୁ? ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ।
ପୁରୁଣା ଥିଲେ ସବସ୍କ୍ରାଇବ କରନ୍ତୁ।
ନା ଭାଇ, ଏମିତି କହନା ଲୋ। ତାପରେ କମେଣ୍ଟ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ପାଇଁ ଏତିକିରେ ରହିଲୁ, ବାଏ ବାଏ।